ହାଏ, ହ୍ୟାଲୋ, ନମସ୍ତେ। ଆଉ କେନ୍ତା ଅଛନ୍ ସମସ୍ତେ? ତ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରବାର ଆଗନୁ ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ଏଇଟା ଉଷୁନା ଚାଉଲ ପାଏ ଆଉ ବିରି କରିକିନା ମୁଇଁ ବତରେଇ ଦେଇଥିଲି। ଉଷୁନା ଚାଉଲ ପାଏରେ ମୁଠେ ବିରି ଏନ୍ତା ବତରେଇ ଦେଇଥିଲି। ଏଇଟାକେ ଏଖେନ୍ ବାଟି ପକାବି। ତ ପହିଲେ ବାଟି ପକଉନ୍, ତାରପରେ ବତଉଛେଁ କାଣା କର୍ମା ଯେ। ଆଉ ଏଇଟା ବାଟଲା ଭିତରେ କିନି ମୁଇଁ ଏଇଟା ପାତଲଘଟା ଆଉ ଲେସୁନ୍ ଟିକେ କରିକିରା ସିଝେଇ ଦେଇଥିଲି। ଏଥି ଆପଣ ଚାହିଁଲେ ମିର୍ଚା ବି ଦେଇପାରିବେ। ଆଉ ଏଇଟା ମୁଇଁ ସବୁ ପିସିକିରା ଆନି ଆସିଛେଁ। ଦେଖୁନ୍, ଏଥିରେ ଦେଇ ଦଉଛେ ମୁଇଁ ବେସନ 2 ଚାମଚ ଲେଖେ। ଆପଣ ଚାହିଁଲେ ବେସନ ଦେବେ, ନି ହେଲେ ନି ଦେଲେ ବି ହେସି। ବାକି ମୁଇଁ ଟିକେ ବେସନ ଦେଇକିରା କର୍ସି। ଆଉ ଏତେ ସ୍ୱାଦ ଅନୁସାରେ ନୁନ୍ ଦେଇ ଦଉଛେ ଆଉ ତା ସାଙ୍ଗେ ସାଙ୍ଗେ ଜୁଆନି ଟିକେ ବାକି ଦେଇ ଦଉଛେ। ତ ଯଦି ଆପଣକେ କିନି ଜୁଆନି ପତର ମିଲବା ହେଲେ ଜୁଆନି ପତର ବି ଦେଇପାରିବେ। ଜୁଆନି ପତର ଦେଲେ ତାର ଫ୍ଲେଭରଟା ଆଉ ଟିକେ ବଢ଼ିଆ ଆସି କହେସନ୍। ବାକି ମୋତେ ତ କେବେ ଜୁଆନି ପତର ନି ମିଲି ଆଉ ମୁଇଁ ନି ଦେଇ କନ୍। ଯେବେ ବି କର୍ସି, ଜୁଆନି ଦେଇକିରା ହିଁ କର୍ସି। ତ ଆପଣଙ୍କର ପାଖେ ଯଦି ଅଛି ଜୁଆନି ପତର ହେଲେ ଦେଇକିରା କରି ଦେଖିବେ। ଏଟାକେ ଭଲ୍ କିନା ମିଶେଇଦେମା। ଆଉ ଦେଖୁନ୍, ମୁଇଁ ପାନିଆ ନି କରି ବହଲିଆ କରିକିରା ହିଁ କରିଛେଁ। ତ ପହିଲେ ଭେଟି ଦେଲି ଆଉ ତାରପରେ ଏଥିରେ ଟିକେ ବାକି ରେଖେନ୍ ସୋଢ଼ା ଦେଇଦେବି। ତ ପହିଲେ ବେସନ ଟିକେ ମିଶାଲି ନା, ତ ହେତି ଗୁଟଲି ଗୁଟଲି ଥିସି, ସେଟା ଟିକେ ମିଶିଯିବା କହିକିନା ପହିଲେ ଦେଇଦେଲି, ପହିଲେ ମିଶେଇଦେଲି ଆଉ ତାରପରେ ସୋଢ଼ାଟାକେ ଦେଇଛି। ଆଉ ଏଇଟା ଏଖେନ୍ ଦେଖୁନ୍, ତେଲ ଗରମ କରିଦେଇଥିଲି ଇଆଡ଼େ ସେଟା ଫେଟଲା ଭିତରେ। ତ ତେଲ ମୋର୍ ଗରମ ହେଇଯାଇଛେ, ଏଖେନ୍ ଏଥିରେ ପକେଇଦେମା ବରା। ଯେନ୍ ଆମେ ଚାଉଲର କରିଥିଲା, ସେଥିରେ ଛୋଟ ଛୋଟ ବରା ଟାଇପ୍ରେ କରିଦେମା। ଏଇଟା ବଡ଼ ବଡ଼ ନି ହୁଏ, ପକଡ଼ି ଯେନ୍ତା କରସୁଁ ହେନ୍ତେ ହିଁ ହେସି। ତ ଏଇଟା ବରଗଡ଼, ସମ୍ବଲପୁର ଇ ସାଇଡ଼୍ରେ କିନି ବହୁତଟେ ବନସି, ପୁରା ଫେମସ୍ ନାସ୍ତା ଏ। ସକାଳ ଟାଇମ୍ ହଉ କି ସନ୍ଧ୍ୟା ଟାଇମ୍ ହଉ, ବହୁତଟେ ବିକ୍ରି ହେସି ଆଡ଼େ। ତ ମୁଇଁ ତ ଆଗରୁ ନି ଜାଣିଥି, ଇନେ ଆସିଲା ପରେ ହିଁ ସବୁ ଜାଣିଲି କେନ୍ତା ବନାସନ୍ଟା ଆଉ ଏନ୍ତା ବି ବରା ବନସିଟା। ମୁଇଁ ଖାଲି ବିରି ବରାଟା ଜାଣିଥିଲି, ଚାଉଳ ବରା କଥା ନି ବି ଜାଣିଥି। ତ ଇ ଲେଖେ ଆପଣମାନେ ବି ଥରେ ଚାଉଳ ବରା ବନେଇକିରା ଦେଖିବେ। ଆଉ ବଢ଼ିଆ ଛୋଟ ଛୋଟ ବରା ବନସି, ଭଲ୍ ବି ଲାଗ୍ସି ଖାଇବାର୍ ଲାଗି। ତ ଥରେ ଟ୍ରାଏ କରି ଦେଖିବେ, ପଶ୍ଚିମ ଓଡ଼ିଶା ଫେମସ୍ ଚାଉଳ ବରା। ତ ଯେତ୍କି ପକାବାର କଥା ମୁଇଁ ପକେଇ ଦେଇଥିଲି। ଆଉ ତାରପରେ ଏଇଟା ଟିକେ ଟାଇମ୍ ଗଲା ପରେ, ଗୋଟେ ସାଇଡ଼୍ ହେଲା ପରେ ଆଉ ଗୋଟେ ସାଇଡ଼୍କେ ଉଲ୍ଟେଇ ଦଉଛେଁ। ଯେନ୍ମାନେ କେବେ ନିହା ଖାଅନ୍, ଥରେ ବନେଇକିରା ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ତ ବହୁତ ଜାଗାରେ, ସବୁ ଜାଗାରେ କହିଲେ ବିକ୍ରି ହେସି। ଏନି ଟାଇମ୍ ଆପଣମାନେ ପାଇବେ, ସନ୍ଧ୍ୟା ସକାଳ ନାସ୍ତାରେ ଯେନ୍ତା କରି ହେଲେ ମିଲ୍ସି ଇନେ। ତ ବାହାରର ଖାଇବାର ଅପେକ୍ଷା ଘରେ ବନେଇ ପକାଲେ ସବୁନୁ ବେଟର୍ ଏ। ତ ହେଇଥିଲାଗି ମୁଇଁ ଆଜି ଘରେ ବନେଇଛେଁ ଆଉ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ। ଏନ୍ତା କିଛିଟା ଘରେ ବନାବେ ହେଲେ ଆରାମସେ ଖାଇପାରିବେ। ଦୋକାନରୁ କିଣି ଆନବେ ତ ଏତ୍କିକେ ନିହାତି 20-30 ଟଙ୍କା, ଯେତ୍କି ମୋର୍ କଢ଼େଇରେ ପଡ଼ିଛେ। ତ 20-30 ଟଙ୍କା ଦେଇକିରି ଏତ୍କି କାଞ୍ଜେ ଘିନବେ? ଏତ୍କି ତ ଆରାମସେ ଘରେ ଜଣେ ଜଣେ ଏତ୍କି ଖାଇବି କହିଲେ ହେଇଯିବା। ତ ଦେଖୁନ୍, ଏଇଟା ତାର କଲର୍ ଚେଞ୍ଜ ହେଇଗଲାନ ଆଉ ବଢ଼ିଆ କରି ହେଇଗଲାନ। ତ ଏଇଟାକେ ମୁଇଁ ବାହାର କରିଦେବି। ଆଉ ଗୋଟେ କଥା ଆପଣମାନଙ୍କୁ କହିବି କି ଏଇଟା ଦେଖୁନ୍, ଥରେ ତ ମୁଇଁ ବାହାର କରିଦେଉଛେଁ। ଆପଣମାନେ ଯଦି କଡ଼କ ଚାହେଁସନ୍, ମାନେ ପୁରା କୁରକୁରା ଯଦି କରବାର୍ ଲାଗି ଚାହିଁବେ ହେଲେ କିନି ଏଇଟା ଥରେ ଛାନିଦେବେ ଆଉ ଥରେ ଫେର୍ ପୁରା ତେଲ ଗରମ କରିଦେଇକିନା ଫେର୍ ଆଉ ଥରେ ଛାନିଦେବେ ହେଲେ ଉପରଟା କିନି ପୁରା କଡ଼କ ହେବା ଆଉ ଭିତରଟା ପୁରା ନରମ ହେବା। ତ ଆମକେ ତ ନାସ୍ତା ମାନେ ହୋଟେଲ ଲେଖେ କରବାର୍ ନିନ ନା, ଘରେ ହିଁ ଖାଇବାର ଅଛେ। ତ ସେ ହିସାବରେ ମୁଇଁ ନରମ ହିଁ କରିଥିଲି, ବେଶୀ କଡ଼କ ନି କରି। ଆଉ ଏଇଟା ଥରେ ବାହାର କଲା ପରେ ନେକ୍ସଟ ଥର ଆଉ ଥରେ ପକେଇ ଦଉଛେଁ। ତ ଯେନ୍ତାକି ଆମେ ପକଡ଼ି ବନାସୁଁ, ହେ ଲେଖେ ହିଁ ପକାବାର ଅଛେ। ତ ଧୀରେ ଧୀରେ କରିକିନା ହେନ୍ତା ଛୋଟ ଛୋଟ ବରା ପକାତେଲ୍ ଯିବେ, ବହୁତ ବଢ଼ିଆ ଲାଗ୍ସି। ଥରେ ଟ୍ରାଏ କରିକିରା ଦେଖିବେ। ଏନ୍ତା ବାକି ଗୁଡ଼ାକେ ବି ମୁଇଁ କରବି। ତ ହେଟା ହେବାର୍ ଭିତରେ କିନି ଏଇଟା ଚଟନି ଲାଗି ଦେଖୁନ୍, ତେତେଲ୍ ବତୁରେଇ ଦେଇଛେଁ। ଆଉ ଚାଉଲ୍ ବରା ସାଙ୍ଗେ କିନି ତେତେଲ୍ ଝୋଲ୍ ଇନେ ପୁରା ଫେମସ୍ ଏ। ବୋଲେ ମୁଇଁ ବି ତେତେଲ୍ ଝୋଲ୍ କରବି ଆଉ ପାତଲଘଟା ଚଟନି କରବି। ତ ଧନିଆ ପତର, ମିର୍ଚା, ଅଦା, ଲେସୁନ୍ ଏଇଟା ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି ମୁଇଁ। ତ ଆପଣ ଚାହିଁଲେ ହେମଦସ୍ତାରେ ବି କୁଟି ପାରବେ କି ଯେନ୍ ସିଲ୍ ଗୁଡ଼ିରେ ବି ଦରଦର କୁଟା କୁଟିଦେଲେ ବି ଠିକ୍ ହେସି। ତ ଇନେ ମୁଇଁ ଦେଇ ଦଉଛେଁ ଚିନି ଟିକେ ବାଗିର୍। ଆଉ ତାପରେ ଏଥିରେ ଦେଇଦେବି ନୁନ୍ ସ୍ୱାଦ ଅନୁସାରେ ଆଉ କଲା ନୁନ୍ ଟିକେ ବାଗିର୍।
ତ କଲା ନୁନ୍ ଆପଣକେ ଯଦି ପସନ୍ଦ ଲାଗ୍ସି ଦେବେ, ନହେଲେ ନି ଦେବେ। ଆଉ ଚିନିଟା କିନି ମୁଇଁ ଫେର୍ ପରେ ଦେଇଥିଲି। ତ ଆପଣ ଖଟା ଦେଖିକିରା, ଖଟା ମିଠା ଏଇଟା ରାଗ ହେଲା କହିଲେ ଭଲ୍ ଲାଗ୍ସି। ତ ଆପଣ ନିଜର ଟେଷ୍ଟ ଅନୁସାରେ ସବୁ ଜିନିଷ୍କେ କମ୍ ବେଶୀ କରିପାରବେ। ଏଇଟା ମୁଇଁ ପିସିକିରା ଆନି ଆସିଲିନ, ଯେନ୍ ଧନିଆ ପତର, ଅଦା, ଲେସୁନ୍, ମିର୍ଚା କରିଥିଲି ସେଇଟା। ଆଉ ଇଆଡ଼େ ଏଇଟା ଯେନ୍ କିନି ବରା ପକେଇଥିଲି, ସେଟାକେ ବି ଉଲ୍ଟେଇ ଦଉଛେ। ଆଉ ହେତ୍କି ବେଲ୍ ଭିତରେ ଏଇଟା ଯେନ୍ ତେତେଲ୍ ବତୁରେଇଥିଲି, ତେତେଲ୍କେ ଚଟକି ଦେବି। ଆଉ ତାର୍ ଯେନ୍ ପାଏନ୍ଟା ଅଛି କିନି, ଖାଲି ପାଏନ୍ଟା ଆମେ ୟୁଜ୍ କର୍ମା, ବାକି ତାର କେନ୍ସି ଆଉ କିଛିଟା ୟୁଜ୍ ନି କରୁ। ଏଇଟା ଦେଖୁନ୍, ବାବୁ ପଲେଇ ଆସିଥିଲା ରନ୍ଧା ଘରକେ ତାର୍ ବାପାନୁ। ତାକେ ମୁଇଁ ଖାଇବାର୍ ଲାଗି ଦେଇଥିଲି, ଟିକେ ବରା ଦୁଇଟା ଦେଇଥିଲି, କିନ୍ତୁ ନି ଖାଇଲା ଆଉ ସେ ପଲେଇ ଆସିছে ଗୋଟେ ଧରିକିନା। ତାକେ ଧରିକି ମୁଇଁ କରୁଛେଁ। ଆଉ ଛୋଟ ଛୁଆ ଥିଲେ ଯେନ୍ତା କରିବି ହେନ୍ତା ହେସି, ଧରିକିନା ହିଁ କରିକି ଲାଗ୍ସି, ଆଡ଼ଜଷ୍ଟ ତ କରିକି ଲାଗ୍ବା ହିଁ ଲାଗ୍ବା। ତ ଯେନ୍ ପାଏନ୍ଟା ଚଟକିକିରା ବାହାର କଲି କିନି, ସେ ପାଏନ୍ଟାକେ କିନି ମୁଇଁ ସେ ଯେନ୍ ଇଏ ଅଛେ, ଯେନ୍ ବାଟିକିରା ଆଣିଥିଲି, ସେଥି ମିଶେଇ ଦଉଛେଁ। ତ ଅଧା ଅଧା କରିକିରା ମିଶାଲି। ଦେଖନ୍ତୁ, ଅଧାଟା ଯେନ୍ ଲଟକି ଯାଇଥିଲା ସାଇଡ଼୍ ସାଇଡ଼୍ରେ, ତ ଚମଚରେ ମିଶେଇ ଦଉଛେଁ। ଏଇଟା ମୁଇଁ ଭଲକିନା ମିଶେଇଦେବି। ଆଉ ମୁଇଁ ପରେ କିନି ଆଉ ଟିକେ ଚିନି ଦେଇଥିଲି ସେଥିରେ, କାହିଁକି ଖଟା ତେତେଲଟା ତ ହେନ୍ତା ହିଁ ଖଟା ଥିସି ନା। ତ ଯଦି ଆପଣ ଚିନି ନି ଖାଉନ୍, ଗୁଡ଼ ବି ଦେଇକିରା କରିପାରିବେ, ଭଲ୍ ଲାଗ୍ସି। ଆଉ ବାବୁକେ ଦେଖୁନ୍, ଏ ଖାଲି ଏନ୍ତା ସେ ଦେଖୁଥିବା କି ମୁଇଁ କାଣା କରୁଛେଁ। ଆଉ ଯେନ୍ ଡୁଆ ପାତିଆ ଯେନ୍ଟା ବି ଧରିଥିବି କିନି, ସେଟାକେ ମାଗୁଥିସି। ତ ମୋର୍ ବରା ବାକି ଯେନ୍ଟା ବି ଥିଲା ରେଡ଼ି ହେଇଗଲାନ। ଯାଇକି ବାହାର କରିଦେଇକିରା ଏଖିନ୍ ଆମେ ଗ୍ୟାସ୍ ଅଫ୍ କରିଦେମା, ଆଉ ବାକି ଯେନ୍ଟା ଅଛି ଆମର୍ କାମ ସେଟା କରି ପକାମା।
ଆଉ ଦେବି। ବାପା ଯା, ଚଲ ନେଇକିରା ଯାଉଛେ ଚଲ। ଖାଲି ମାମା ନାଇଁ, ମାମା ନାଇଁ, ମାମା ନାଇଁ। ଶ୍ଲୋକୁକେ ଦେଖ, ବରା ଖାଉଛେ ଆଉ ବରା ବି ମାଗୁଛେ। ଆଉ କେନ୍ଟା ବେଟା କହିଦେ ତ, ଆଉ କେନ୍ଟା ଖାଇଛେ କହିଦେ ତ, କହିଦେ ଟିକେ। ମୁଇଁ ତେତେଲ ଚଟଣିଟା ପିସି ପକାଲିନ, ଯେନ୍ଟା ତେତେଲ ଝୋଲ କରସୁଁ, ସେଇଟା ଖଟା ମିଠା ଟାଇପ୍ର। ଏଇଟା ଟମାଟର ଚଟଣିଟା କରିବି, ତ ତାର ଛିଲକା ବାହାର କରିଦଉଛେ। ଆଉ ଏନ୍ତା କରିକିରା କିନି ଟମାଟର ଚଟଣି ଯଦି ବନାବେ ଚାଉଳ ବରାରେ, ବଢ଼ିଆ ଲାଗ୍ସି ଖାଇବାର୍ ଲାଗି। ତ ହେଇଥିଲାଗି ମୁଇଁ ଏଇ ଟାଇପ୍ରେ ବନଉଛେଁ। ଏଇଟା ଦେଖୁଛନ୍, ଠିକ୍ ଖାମ୍ର ବେଲକେ ତାର ବାପାନୁ ଆସିକିରା ମୋର୍ ନେ ଏନ୍ତା ଲଦି ହେଇଥିବା। କାଣା କାମ କରବି କହିବେ କି କାଣା ସକାଳୁ ସକାଳୁ ନାସ୍ତା ବନାବି କହିବେ ଏନ୍ତାରେ। ତ ମୁଇଁ ତାକେ ଟିକେ ଛାଡ଼୍ସି ତାର ବାପାନେ, ଆଉ ତାପରେ ମୁଁ ଚଟଣିଟା ପିସି ପକାବି। ତୁଲୁ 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 ତୁଲୁ।
ସବୁ ବରା ତ ମୋର୍ ବନି ଯାଇଥିଲା, ତ ଏଇଟା ଆଜ୍ଞାଙ୍କର୍ ଲାଗି ଖାଇବାର୍ ଲାଗି ବାହାର କରିଦେଇଛେଁ। ଆଉ ଦେଖୁନ୍ ତ ମୋର୍ ତେତେଲ୍ ଝୋଲ୍ ଆଉ ପାତଲଘଟା ଚଟନି। ତ ପାତଲଘଟା ଚଟନିରେ ମୁଇଁ ବିଲକୁଲ ମିର୍ଚା ବି ନି ଦେଇ ଆଉ ଟିକେ ବହଲିଆ କରିକିରା କରିଥିଲି। ତ ଆପଣ ଚାହିଁଲେ ଟିକେ ପାନିଆ କରିକିରା କରିବେ। ଇଦି ଯେନ୍ଟା ବନସି କିନି ପୁରା ଝୋଲ୍ଟା ବନସି, ତ ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୋର୍ ବରା ପୁରା ବଢ଼ିଆ ହେଇକି ହେଇଛେ। ତ ଆପଣମାନେ ଥରେ ଟ୍ରାଏ କରିକିରା ଦେଖିବେ।
ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଏଇଟା ଆମେ ଉପରକେ ଆସିଥିଲୁ ଦୁହି ମା ପୁଅ। ତ ବାବୁ ତ ଖେଲୁଛେ, ମୋତେ କପଡ଼ା ବି ନେବାର ଥିଲା, ତ କପଡ଼ା ମୁଇଁ ହାତରେ ଧରିଛେଁ ସବୁ। ଆଉ ଖେଲୁ ଟିକେ, ତାପରେ ଯିମା ଆମେ ଘରକେ। ଆଜ ତ ସକାଳ ନାସ୍ତା ଖାଲି ବନାଲି, ତାପରେ ଆଉ କଥାବାର୍ତ୍ତା ଆପଣଙ୍କ ସାଙ୍ଗେ ନି ହେଇ କି ଆଉ କିଛି ଭିଡ଼ିଓ ବି ସୁଟ୍ ନି କରି। ତ ଭାବଲି କି ଟିକେ ସନ୍ଧ୍ୟା ବେଲେ ଏଖେନ୍ କଥା ହେଇଯିସି କହିକି ଉପରକେ ଆସିଲି। ତ ଉପରେ ଟିକେ ଶାନ୍ତି ପରିବେଶ ଥିସି ନା, ତ ଟିକେ କଥା ହେଇଯିସି ଭାବଲି। ବାବୁ ତାର ତାର ଖେଲୁଛେ।
ସେ ଖେଲୁଥିସି ଆରାମସେ, ବାଲିଥି ଖେଲୁଛି। ତାକେ ଫେର୍ ନେବି, ଧୁଆ ଧୁଇ କରବି, ଫେର୍ କପଡ଼ା ଚେଞ୍ଜ କରବି। ଆଉ ମାକଡ଼ ଗୁଡ଼ା ବି ଆଜ୍ କିନ୍ଦରୁଛନ୍, ମାନେ ଗୁଟେ ଦୁଇଟା ରହିଯାଇଛନ୍ ଲେଖେ ଲାଗୁଛେ। ଗୁଟେ ସିଆଡ଼େ ଛତ ଉପରେ ଅଛି, ଆଉ ଗୁଟେ କିନି ଗଛ ଉପରେ ଅଛି। ମୁଇଁ ଆପଣମାନକେ ଦେଖଉଛେ। ଏ ରାସ୍ତା ତ ବହୁତ ଭିଡ଼ ଭଡ଼କା ରାସ୍ତା ଲେଖିଆ ଏ, ଯେନ୍ତାକି ଗାଡ଼ି ଗୁଡ଼ା ସବୁ ଆସୁଥିସି ଯାଉଥିସି। ତ ଆପଣମାନକେ ସେ ଦେଖଉଛେ, ବସ୍ ଷ୍ଟାଣ୍ଡଟା ପାଖରେ ହିଁ ଅଛି, ସେଥିଲାଗି ବେଶୀ ଇଏ ହଉଥିସି। ତ ମୁଇଁ ଆପଣମାନକେ ବସ୍ ଷ୍ଟାଣ୍ଡଟା ବି ଦେଖଉଛେ।
ଏଇଟା ହଉଛେ ବସ୍ ଷ୍ଟାଣ୍ଡ ଏରିଆଟା। ଗାଡ଼ି ମଟର ଦେଖୁଥିବେ ଯା ଆସ ହଉଛେ। ଆଉ ସାମ୍ନାରେ ଯେନ୍ ଚିମ୍ନି ଲେଖେ ଦିଶୁଛେ, ଏଟା ରାଇସ୍ ମିଲ୍ଟେ। ରୋଡ଼ର ସିଆଡ଼କେ ଗଲେ ରାଇସ୍ ମିଲ୍ଟା ଅଛି। ତ ଆମର୍ ଇ ପାଖୁ ଦିଶୁଥିସି ବେଲେ କିନି ଆପଣମାନକେ ଟିକେ ଦେଖେଇଦେସି ଭାବଲି। ଦେଖୁନ୍, ଏତ୍କି ଦୂରେ ଅଛି, ବାକି ଟିକେ ଜନା ପଡୁଥିସି, ଗାଡ଼ି ମଟର ଘେଁ ଘାଁ ହଉଥିସି। ଆଉ ଏଇଟା ଦେଖୁନ୍, ମାକଡ଼ଟେ ବସିଛେ ଗଛ ଉପରେ। ଏ ଦୁଇଟା ନେ ଖାଲି ରହିଯାଇଥିଲେ ଲେଖା ଲାଗୁଛେ। ଆଉ ଇନେ ଗୋଟେ ପାନି ପିଉଥିଲା, ଟିକେ ଜନା ନି ପଡ଼ବାର୍। ଦେଖୁନ୍, ଯେନ୍ ଛଡ଼ ପାଖେ ଅଛେ, ପାନି ପିଉଛେ ବୋଲେ ଠିକରେ ଜନା ବି।
ଏଟା ଦେଖୁନ୍, ଉତ୍ପାତ କେ ଉତ୍ପାତ ହଉଛେ। ମୁହଁ କାନ ଦେଖୁନ୍, ପୁରା ସଫା ମୁହଁ କାନ ଦେଖୁନ୍। ଉତରି ଗଲା ନା ଏଟା ତଲକେ, ବାଲି ଖେଲିକି ଯିବା ଯେ ଯାଉଁ ଘର କହିଲେ ନାଇଁ। ଦେଖଉଛେ ଆପଣମାନକେ।
ଉତରି ଗଲା ଆଉ ଦେଖୁନ୍ କେନ୍ତା ଯାଉଛେ ଯେ, ଡାକଲା ବେଲକେ କେନ୍ତା ନାଇଁ ନାଇଁ କହୁଛେ ଠିଆ ହେଇକିରା।
ମାମା ଭାଗି ଆବୁଥୁଆ।
ଦେଖୁନ୍, ବହୁତ ବଦମାସ ହେଇଗଲାନ, ସବୁ ଜିନିଷରେ ନାଇଁ ନାଇଁ। ଏଖେନ୍ ଯେତ୍କି ବେଲନୁ ଜାନଲାନ।
ଛି ଛି।
ତ ବେଶୀ ଆଉ ଲମ୍ବା ଚଉଡ଼ା ନି କରୁଁ ଭିଡ଼ିଓକେ ଏଇନେ ରଖୁଁ।
ନା ନା, କେନ୍ତା ଜିସନ୍ ଘର ଜିସନ୍ ବେଟା।
ଏଇଟା କିନି ଟିକେ ଖେଲି ଖୁଲା ସାରିଲା ଆଉ ତାକେ ଫେର୍ ନେଇକିରା ଗଲି।
ଘର ଜିସନ୍ ବାବା ଆ।
ତ ଚାଲ କହିକିରା ଆଗକେ ପଲାଲା ବେଲକେ ଏଇଟା ଦେଖୁନ୍, କବାଟ ପାଖରେ କେନ୍ତା ଠିଆ ହେଇଛେ ଯେ ଦେଖଉଛେ ଆପଣମାନକେ।
ଆଲେ ବାବା।
ଆଉ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ କହିବେ।
ଚଲ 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 ଚଲ।
ଭଲ ଲାଗିଲେ ଲାଇକ୍, କମେଣ୍ଟ ଆଉ ନୂଆ ହେଇକିରା ଆସିଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ଆଜି ଲାଗି ରହିଲି, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓରେ।